ବହୁ ପଥ ଅତିକ୍ରାନ୍ତ କରି ଆମେ ପହଞ୍ଚି ଯାଉଛୁ ବା ପାଖେଇ ଆସୁଛୁ ବାବା ଇନ୍ଦ୍ରେଶ୍ୱର ଦେବଙ୍କ ପ୍ରାଙ୍ଗଣରେ। ଆଉ ଅଳ୍ପ କିଛି ଦୂରରେ ବାବାଙ୍କ ମନ୍ଦିର। ମନର ଉତ୍କଣ୍ଠା ତ ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖିବା ଇନ୍ଦ୍ରେଶ୍ୱର ମନ୍ଦିର, ପୁରୀ ସଦର ବ୍ଲକ ଅନ୍ତର୍ଗତ ଓଲ ଗ୍ରାମରେ ଅବସ୍ଥିତ ଇନ୍ଦ୍ରେଶ୍ୱର ମନ୍ଦିର। ବହୁ ପୁରାତନ ତଥା ଭିତ୍ତିପ୍ରସ୍ତର ଯୁକ୍ତ ମନ୍ଦିର ଇନ୍ଦ୍ରେଶ୍ୱର ମନ୍ଦିର। ଆସନ୍ତୁ ଦର୍ଶକ ବନ୍ଧୁ।
ଓଡ଼ିଶାର ଅନେକ ସ୍ଥାନରେ ମହାଦେବ ଭିନ୍ନ ଭିନ୍ନ ଭାବରେ ଆବିର୍ଭୂତ ହୋଇଥାନ୍ତି। ପ୍ରତ୍ୟେକଟି ସ୍ଥାନରେ ତାଙ୍କର ମହିମା ଦେଖିବାକୁ ମିଳିଥାଏ। ଏହିପରି ସ୍ଥାନ ରହିଛି ଯେଉଁଠି ମହାଦେବଙ୍କର ବଳିଷ୍ଠ ପରମ୍ପରାର କଥା ଗାଥା ହୋଇ ରହିଯାଇଛି। ଏହିପରି ସ୍ଥାନ ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ଭାଇଲିପୁର ଗ୍ରାମପଞ୍ଚାୟତର ଓଲ ଗ୍ରାମରେ ବାବା ଇନ୍ଦ୍ରେଶ୍ୱର। ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ ପୁରୀରୁ ବାହାରିଲୁ। ଆମେ ନୂଆ ଜଗନ୍ନାଥ ସଡ଼କ ଦେଇ ଗଲା ମଧ୍ୟରେ ଭାଇଲିପୁର ଛକ ପଡ଼େ। ଆମେ ସେଇ ଛକରୁ ବାମକୁ ଏକ ଗାଉଁଲି ଅଙ୍କାବଙ୍କା ରାସ୍ତାରେ ଆଗକୁ ଚାଲିଲୁ। ବାଟରେ ଆମେ ବାବାଙ୍କର ଅନେକ କୀର୍ତ୍ତି ଶୁଣିବାକୁ ପାଇଥିଲୁ। କିଏ କହୁଥାଏ ବାବା ଚୋର ଧରିବା ପାଇଁ, କିଏ କହୁଥାଏ ବାବା ଅପୁତ୍ରିକ ନାରୀ ପାଇଁ ଏକ ବରଦାନ। ଆମେ ଶେଷରେ ସେଇ ବାବାଙ୍କର ବିଜୟସ୍ଥଳୀ ଓଲ ଗ୍ରାମରେ ଦୂରରୁ ବାବାଙ୍କର ମନ୍ଦିରର ନେତ ଆମ ଆଖିକୁ ବିମୋହିତ କରିଦେଲା।
ଆମେ ଆଜି ଉତ୍କଳ ସଂସ୍କୃତିର ଅନ୍ୟ ଏକ ଅଧ୍ୟାୟରେ ପହଞ୍ଚିଛୁ ଆପଣଙ୍କ ପାଖରେ। ଏ ଅଧ୍ୟାୟରେ ଆମେ ଆସିଛୁ ଓଡ଼ିଶାର ଅନ୍ୟ ଏକ ବହୁ ପୁରାତନ ଶୈବପୀଠ ଇନ୍ଦ୍ରେଶ୍ୱର ମନ୍ଦିରରେ। ହଁ ଦର୍ଶକ ବନ୍ଧୁ, ଇନ୍ଦ୍ରେଶ୍ୱର ମନ୍ଦିରରେ ପୁରୀ ଜିଲ୍ଲା ପୁରୀ ସଦର ବ୍ଲକ ଅନ୍ତର୍ଗତ ଓଲ ଗ୍ରାମର ଇନ୍ଦ୍ରେଶ୍ୱର ମନ୍ଦିର। ତପେ ବର ଅବା କୋପେ ବର ନାମରେ ନାମିତ ଯେ ସେ ଦୁଃଖୀଙ୍କ ଦୁଃଖ ହରଣ କରି ହର ନାମରେ ନାମିତ ହୋଇଛନ୍ତି। ଦେବଙ୍କର ଆଧିପତ୍ୟ ବୋଲି ଦେବାଧିଦେବ ନାମରେ କୁହାଯାଇଛି ତାଙ୍କୁ। ପୁନଶ୍ଚ ଯୋଗୀଙ୍କ ଭିତରେ ଆଦ୍ୟ ବୋଲି ଆଦିଯୋଗୀ ନାମରେ ନାମିତ। ତାଙ୍କ ବିଷୟରେ ବା କ'ଣ କହିବି ଦର୍ଶକ ବନ୍ଧୁ, ଏତିକି କହି ରଖିବା ପାଇଁ ଚାହେଁ, ଏ ଇନ୍ଦ୍ରେଶ୍ୱର ପୀଠ କେଉଁ ଅନାଦି କାଳରୁ ଉତ୍କଳ ସଂସ୍କୃତି ସହିତ ଯୋଡ଼ି ହୋଇ ରହିଛି, ତାହା କହିବା ବହୁ କଷ୍ଟକର। ବହୁ ପୁରାତନ କାଳରୁ ଏହି ଓଲ ଗ୍ରାମରେ ଇନ୍ଦ୍ରେଶ୍ୱର ମନ୍ଦିର ସ୍ଥାପିତ। ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ଏ ଇନ୍ଦ୍ରେଶ୍ୱର ମନ୍ଦିର। ଏ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସି ବାବାଙ୍କ ଦର୍ଶନ ଲାଭ କରି। ପୁରାତନ କାଳରେ ଏକ ଗାଈ ଆସି ଏକ ହୁଙ୍କା ଉପରେ କ୍ଷୀର ଦେଉଥିଲା ଓ ପରବର୍ତ୍ତୀ ଅବସ୍ଥାରେ ସେଠାରେ କୌଣସି କ୍ଷୀରର ପ୍ରମାଣ ମଧ୍ୟ ମିଳୁନଥିଲା। ତଦାରଖ ଚାଲିଲା, ତନାଘନା ଚାଲିଲା, ହୁଙ୍କା ମଧ୍ୟ ଭଗ୍ନ ହେଇଥିଲା। ତା ଭିତରୁ ଏକ ନାଗ ସାପ ଆସି କ୍ଷୀର ପିଉଥିବାର ଲୋକମାନେ ଦେଖିଥିଲେ। ସ୍ୱପ୍ନାଦେଶ ଅନୁସାରେ ଗଉଡ଼, ଯେଉଁ ଗଉଡ଼ର ଗାଈଟି ଥିଲା, ସେ ଗଉଡ଼କୁ ନିର୍ଦ୍ଦେଶ କରାଯାଇଥିଲା ଓ ସେ ଗଉଡ଼ର ସ୍ୱୟଂ ତତ୍ତ୍ୱାବଧାନରେ ସେ ଜାଗାର ପ୍ରସାରଣ କରାଯାଇଥିଲା, ପ୍ରଚାର ପ୍ରସାର କରାଯାଇଥିଲା। ପରବର୍ତ୍ତୀ କାଳରେ ପୁରୀ ରାଜାଙ୍କ ସହଯୋଗରେ ଏଠାରେ ସ୍ଥାପନ କରାଯାଇଥିଲା ମନ୍ଦିର। ନାଁ ରହିଯାଇଥିଲା ଇନ୍ଦ୍ରେଶ୍ୱର ମନ୍ଦିର। କିମ୍ବଦନ୍ତୀ ତ ବହୁତ ଦର୍ଶକ ବନ୍ଧୁ। ଆସନ୍ତୁ ଦର୍ଶକ ବନ୍ଧୁ, ବୁଲି ଦେଖିବା ମନ୍ଦିର ପ୍ରାଙ୍ଗଣ ଓ ବୁଝି ରଖିବା ମନ୍ଦିର ପୂଜକମାନଙ୍କ ଠାରୁ ଏହି ମନ୍ଦିରର ପୂଜାବିଧି ଓ ଏ ମନ୍ଦିର ଉପରେ ଥିବା ଲୋକମାନଙ୍କର ବିଶ୍ୱାସ ବିଷୟରେ। ଆସନ୍ତୁ।
ଜାଗାଟା ବୁଝିଲେ ନା? ଏ ଓଲୁଅ ବଣ ଥିବା ଭିତରେ ଏଠାରେ ଗାଁ ପାଖରେ ଗୋପାଳ ଗାଁଟି ଥାଏ। ସେ ଜାଗାକୁ ଆସନ୍ତି ଗାଈ ଚରିବାକୁ ସବୁବେଳେ। ଆସିବା ଭିତରେ ଏଠି ଗୋଟେ ତାଙ୍କର କଳା ଗାଈଟେ, ଭଲ ଗାଈଟେ ତାଙ୍କର, ଯେ ବର୍ତ୍ତମାନ ଏଠି ଆସିକି ରୁହେ। ରହିବା ଭିତରେ ତାଙ୍କର ଗୋଟେ ନାଗ ସାପ ଠାରୁ ଗୋଟେ ଗାଈଟି କ୍ଷୀର ପାଏ। ସେ ଗାଈଟିକୁ ସେ ଲକ୍ଷ୍ୟ କଲା। ସେ ଗାଈଟି ତାଙ୍କର ସେ ବର୍ତ୍ତମାନ ଦେହ ଅସୁସ୍ଥ ରହିଲା। ସେ ଏଠି ମାର୍କ କଲା ଯେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଗୋଟେ ଗାଈ ଠାରୁ ଗୋଟେ ନାଗ ସାପଟେ କ୍ଷୀର ପାଉଛି। ସେଠୁ ଦେଖିବା ଭିତରେ ବର୍ତ୍ତମାନ ଏଠି ସ୍ଥାପନ ହେଇଥିଲେ ଇନ୍ଦ୍ରେଶ୍ୱର ମହାଦେବ।
ମୁଁ ମୋ ଅନୁଭବ ଭିତରେ ମୁଁ ଦୁଇଥର ଏ ମନ୍ଦିରର ସଭାପତି, ଆଜି ବି ଅଛି ବର୍ତ୍ତମାନର ସଭାପତି। ପ୍ରଭୁଙ୍କର ମହିମା କହିଲେ ସରେନି, କାରଣ ମୁଁ ନିଜେ ଜଣେ ପ୍ରଭୁଙ୍କର ଭକ୍ତ। ମୋର ଦୁଇଟା ଗୋଡ଼ ନାହିଁ, ଏ ଠାକୁରଙ୍କ ସକାଶେ ଦୁଇଟା ଗୋଡ଼ ଅଛି। ବହୁ ଯନ୍ତ୍ରଣା, ବହୁ କଷ୍ଟ, ଯାହା ମନ ଭିତରେ ମାନସିକ କଲେ ପ୍ରଭୁଙ୍କ ପାଖରେ ପୁରା ହୁଏ। ଏ ପ୍ରଭୁ ହୁଅନ୍ତି ଅକର୍ମ କର୍ମ ନାଙ୍କର ଇନ୍ଦ୍ରେଶ୍ୱର। ଏଠି ବହୁତ ପୂଜା ପର୍ବାଣୀ ହୁଏ ଏବଂ ବହୁତ ବଡ଼ ବିଶାଳ ଯଜ୍ଞ ହୁଏ, ଯାହାଫଳରେ କି କମ୍ ସେ କମ୍ ସେ 100-200 ଗ୍ରାମର ଲୋକ ଏଠିକି ଆସନ୍ତି। ଯାହାଫଳରେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଠାକୁରଙ୍କର ନାମ ବି ପ୍ରଚଳିତ। ଏଠି ଗୁଆ ନଡ଼ିଆ ବସେ, ମାନସିକ ଗୁଆ ନଡ଼ିଆ। ଅପୁତ୍ରୀ ଏଠି ପୁତ୍ର ପାଏ, ଅନ୍ଧ ଚକ୍ଷୁ ପାଏ ଏବଂ ଯେଉଁ ମେଡ଼ିକାଲରୁ ଡାକ୍ତରମାନେ ବାପସ ଆସନ୍ତି ରୋଗୀମାନେ ଏଠି ଭଲ ହୁଅନ୍ତି। ଆଜି ବି ଅଛନ୍ତି, ଗୁହାରିଆ ପଡ଼ନ୍ତି। 21 200-300 ବର୍ଷ ତଳେ, ଏ 200-300 ବର୍ଷ ଭିତରେ ଯେତେବେଳେ ଜଙ୍ଗଲ ଥିଲା, ଗୋଟେ ଗୋପାଳ ଗାଈ ଜଗାଏ, ତା କ୍ଷୀର ଖାଇଯାଏ ଠାକୁର, କିନ୍ତୁ କେହି ଜାଣନ୍ତିନି। ସେ ଠାକୁର ମଧ୍ୟ, ବେହେରା ମଧ୍ୟ ଜାଣେନି ଏମିତି ମୋ ଗାଈର କ୍ଷୀର କୁଆଡ଼େ ଯାଉଛି। ସେ ଦିନେ ଜଗି ବସିଲା, ଦେଖିଲା ଯେ ନାଗସାପଟି ଆସି କ୍ଷୀର ଖାଉଛି। ସେ ଯେତେବେଳେ ତାକୁ ଆଟାକ କଲା, ଆଉ ପ୍ରଭୁ ବାହାରିଲେନି, ଏ ଗୋଟେ ହୁଙ୍କା ଥିଲା, ସେ ତା ଭିତରେ ରହିଲେ। ସେ ଗାଈ କମେଶ ଆସିକିରି ଏଠି ଯେଉଁ ଶକ୍ତି ଥିଲା, ସେ ଶକ୍ତି ଉପରେ କ୍ଷୀର ଦେଲା। ଏମିତି ଗାଈ ଗୋପାଳ ଦେଖିବା ଭିତରେ ତାପରେ ତାକୁ ସ୍ୱପ୍ନାଦେଶ ହେଲା ଯେ ବର୍ତ୍ତମାନ ମୁଁ ନିଜେ ସ୍ୱୟଂ ଇନ୍ଦ୍ରେଶ୍ୱରେ, ତୋ ବଂଶରେ କେହି ରହିବେ ନାହିଁ, ତୋର ଯାହା ଜମିବାଡ଼ି ଭଲ ଭଲ ତୁ ଠାକୁରଙ୍କୁ ଦିଏ ଏବଂ ୟାର ବିଖ୍ୟାତ ନାମ ପ୍ରଚଳନ ତୁ କରେ। ସେଇ ବେହେରାଟି ୟାର ନାମ ପ୍ରଚଳିତ କରିଥିଲା। ଇଏ ମନ୍ଦିର ତିନି ଥର ହେଇଛି। କିଛି ଗ୍ରାମବାସୀ ମିଶିକିରି ଅଧା ଯାକେ ଯୋଡ଼ିଲେ, ପୁଣି ତାକୁ ଛାଡ଼ିଦେଲେ, ପୁଣି ଆଉ କିଛି ଯୋଡ଼ିଲେ, ଏମିତି କ୍ରମଶଃ କ୍ରମଶଃ ଇଏ ଥିଲା। ଇଏ ବର୍ତ୍ତମାନ ଏମିତି ଥିଲା।
ବାବାଙ୍କର ଆଉ ଏକ କ୍ଷତି ହେଉଛି ଚୋର ଧରିବା। ଯେଉଁମାନଙ୍କର ଚୋରି ହୋଇଥାଏ, ବାବାଙ୍କ ପାଖରେ ମାନସିକରେ ଗୁଆ ନଡ଼ିଆ ବସାଇଲେ ଚୋରି ଜିନିଷ ମିଳିଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ଅଛି। ବାବାଙ୍କ ପୀଠରେ ବର୍ଷର ଅନେକ ସମୟରେ ଯାନିଯାତ୍ରା ହୋଇଥାଏ। ସେଥିମଧ୍ୟରୁ ମାଘ ମାସର ବିଶ୍ୱଜୟନ୍ତୀ ମହାଯଜ୍ଞ ସହିତ ରୁଦ୍ର ମହାଭିଷେକ, ମହାଶିବରାତ୍ରି ଅତି ଧୁମଧାମରେ ପାଳନ ହୋଇଥାଏ।
ଗୋଟେ ପୁଅ ହେବା ପାଇଁକା ମୁଁ କୁମ୍ଭ ବୁଡ଼େଇଲି, ମୋର ମାନସିକ ପୂରଣ ହେଇଗଲା। ଆଉ ଗୁଆ ନଡ଼ିଆ ବସେଇଥିଲି, ସେଥିରେ ବି ପୂରଣ ହେଲା।
ତ ଅଛି, ଲୋକମାନଙ୍କୁ ସାପ ଗୋଡ଼ଉଛି ତାଙ୍କୁ, ତାପରେ ସେମାନେ ଆସିକିରି ତାଙ୍କ ଜିନିଷ ପତ୍ର ସବୁ ଦେଇ ଦେଉଛନ୍ତି। ଆଉ ନେଇକିରି ଇଏ ହେଉଛି ବି ଲୋକ ଭୟରେ ଭକ୍ତି ହେଇକି ଜିନିଷ ଫୋପାଡ଼ି ଦେଇକି ତାଙ୍କର ପୂରଣ ହେଉଛି। 21 ଦିନ ଅରୁଆ ଖାଇକି ରହୁଛନ୍ତି।
ଇନ୍ଦ୍ରେଶ୍ୱରଙ୍କ ପାଖରେ ମୁଁ ଠାକୁରଙ୍କୁ ଡାକିଲି, ତାଙ୍କର ହେଉଛି ମାନେ ପୁରା ସେ କେମିତି ଭଲ ହେଇଗଲେ, 3 ଦିନ ଭିତରେ ଭଲ ହେଇଗଲେ। ଭଲ ହେଇଗଲା ପରେ ମୁଁ ପୂଜା କରିବି।
ସେ ମୁଁ ଏଇ ଗଲା ସମୟରେ ଗାଡ଼ିରେ ଯାଉଥିଲି, ହଠାତ୍ କାହିଁକି ମୋ ବ୍ରେକ୍ଟା ଲାଗିଗଲା। ବ୍ରେକ୍ ଲାଗିବା ଫଳରେ ମୁଁ ତଳକୁ ପଡ଼ିଗଲି। ତଳକୁ ପଡ଼ିଯିବା ଫଳରେ ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା। ତା ଘରେ ଟିକେ ନାକୁ ବ୍ୟସ୍ତ ହେଲେ, ପ୍ରଭୁଙ୍କୁ ଟିକେ ଡାକିଦେଲେ, କହିଲେ ପ୍ରଭୁ, ଯଦି ଏ ଜିନିଷ ଠିକ୍ଠାକ୍ ହେଇଯିବ ତାହେଲେ ଆମେ ଯାଇ ଗୋଟେ ବାନାଟେ ବାନ୍ଧିକିରି ଭୋଗରାଗ କରିକି ପ୍ରଭୁଙ୍କ ପାଖରେ ଆସିବୁ।
ବହୁତ ଏମିତି ପର୍ବ ଅଛି ମହାପ୍ରଭୁଙ୍କର, ବର୍ଷକ 12 ମାସ ପର୍ବ ବି ଅଛି, ଜାଗର ରକ୍ଷଣ ଅଛି, ବିଶ୍ୱଶାନ୍ତି ମହାଯଜ୍ଞ ବି ଅଛି, 5 ଦିନ ଯଜ୍ଞ। 5 ଦିନ ଯଜ୍ଞରେ ବି ଅନ୍ନଛତ୍ର ବି ସେଠି ଅଛି, ମହାପ୍ରଭୁଙ୍କ ପ୍ରସାଦ ସେବନ, ଅମୃତ କ୍ଷୀର ସାଗର ବି ଅଛି। ଗୋଟେ ଦିନ ଚତୁର୍ଦ୍ଦଶୀ ଅମୃତ କ୍ଷୀର ସାଗର, ପୂର୍ଣ୍ଣାହୁତି ଦିନ ପଞ୍ଚମୀ ପଡ଼େ, ପୂର୍ଣ୍ଣାହୁତି ହୁଏ। ଲକ୍ଷାଧିକ ଲୋକ ସେଦିନ 20,000 ଲୋକଙ୍କର ଅନ୍ନଛତ୍ର ହୁଏ। ପ୍ରସାଦ ସାରି ଭକ୍ତମାନେ ଶାନ୍ତି ଶୃଙ୍ଖଳା ବି ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିକି। ଏମିତି ପ୍ରଭୁଙ୍କର ନୀତି କାର୍ଯ୍ୟକ୍ରମ ସବୁ ଅଛି।
ବାବାଙ୍କ ବେଢ଼ାରେ ଏକ ଯଜ୍ଞ କୁଣ୍ଡ ସହିତ ଅନତି ଦୂରରେ ଏକ ମାନସିକ ପୋଖରୀ ରହିଛି। ସେହି ପୋଖରୀରେ ମାନସିକ ମୁଣ୍ଡନ ସହିତ ଦେହ ଖରାପ ଥିଲେ ଗାଧୋଇଥାନ୍ତି। ପ୍ରତି ସୋମବାର ଦିନ ଯେକୌଣସି ଶିବ ମନ୍ଦିରରେ ବେଲପତ୍ର ସହିତ ଜଳଲାଗି କରିବାକୁ ପଡ଼ିଥାଏ।
ଦର୍ଶକ ବନ୍ଧୁ, ଦେଖି ବୁଲିଲେ ତ ଏଇ ଆମ ଇନ୍ଦ୍ରେଶ୍ୱର ମନ୍ଦିରର ଶାନ୍ତ, ସରଳ ତଥା ଭକ୍ତିମୟ ପରିବେଶକୁ? ହଁ ଦର୍ଶକ ବନ୍ଧୁ, ଆପଣମାନେ ମୁଗ୍ଧ ହୋଇଥିବେ ନିଶ୍ଚିନ୍ତ। ମୁଁ ତ ଏ ଶାନ୍ତ ପରିବେଶରେ ମୁଗ୍ଧ ହୋଇଗଲି। ହେଲେ ଦର୍ଶକ ବନ୍ଧୁ, ଏମିତି ଭକ୍ତିପୂତ ଅର୍ଘ୍ୟ ନୈବେଦ୍ୟ ଅର୍ପଣ କରିବା ପାଇଁ ଆମେ ପ୍ରସ୍ତୁତ। ଆପଣ ପ୍ରସ୍ତୁତ ଅଛନ୍ତି ତ? ହଁ ଦର୍ଶକ ବନ୍ଧୁ, ଯଦି ପ୍ରସ୍ତୁତ, ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ଆମ ଚ୍ୟାନେଲକୁ ଆପଣଙ୍କର ୟୁଟ୍ୟୁବ ଆକାଉଣ୍ଟରେ ଆକ୍ଟିଭେଟ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଶେଷ କଥା କହିବା ପାଇଁ ଚାହିଁବି, ବେଲ୍ ଆଇକନରେ ଅଲ୍ ଭିଡ଼ିଓଜରେ କ୍ଲିକ୍ କରିବା ପାଇଁ ଭୁଲିବେନି, ନହେଲେ ହୁଏତ ଭିଡ଼ିଓଜର ନୋଟିଫିକେସନ ପାଇବା ପାଇଁ ଟିକେ ବିଳମ୍ବ ହୋଇଯାଇପାରେ। ତେଣୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ଆମ ୟୁଏସ୍ଟିଭିକୁ ଭରପୁର ସଂଖ୍ୟାରେ ସହଯୋଗ ତଥା ଆଶୀର୍ବାଦ କାମନା କରୁଛୁ। ଧନ୍ୟବାଦ।